ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବିଶ୍ୱନାଥ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ମାତୃ ସମ୍ମିଳନୀ ପାଳିତ। ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ବିଶ୍ୱନାଥ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ମାତୃ ସମ୍ମିଳନୀ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବହୁ ସଂଖ୍ୟାରେ ମାଆମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଭାସ୍କର ଚନ୍ଦ୍ର ରାଉତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଦ୍ୟୁମ୍ନ ପାଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିରାପୁର ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଗଙ୍ଗାଧର ବାରିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କ ପାଇଁ ମାଆମାନଙ୍କର ଭୂମିକା ସମ୍ବନ୍ଧରେ ଆଲୋଚନା କରିଥିଲେ। ଖୁଣ୍ଟା ଉନ୍ନୀତ ବିଦ୍ୟାଳୟର ଶିକ୍ଷକ ଲକ୍ଷ୍ମୀଧର ପାତ୍ର ଅନ୍ୟତମ ଅତିଥି ଭାବେ ଯୋଗଦେଇ ମାଆର ଜାଗା ଅପୂରଣୀୟ ବୋଲି ସେ ମତବ୍ୟକ୍ତ ରଖିଥିଲେ। ବିଦ୍ୟାଳୟର ସଭାପତି ଗଦାଧର ମହାପାତ୍ର, ସମ୍ପାଦକ ନିରଞ୍ଜନ ରଣା, ପ୍ରଧାନ ଶିକ୍ଷକ ଗୋପୀନାଥ ଭୋଳ, ପରିଚାଳନା ଉପଦେଷ୍ଟା ସୁରେନ୍ଦ୍ର ପ୍ରସାଦ ଜେନା, ବରିଷ୍ଠ ଶିକ୍ଷକ ଲକ୍ଷ୍ମୀକାନ୍ତ ମିଶ୍ର, ମଞ୍ଜୁଲତା ବାରିକ ଏବଂ ବିଦ୍ୟାଳୟର ଗୁରୁଜୀ ଓ ଗୁରୁମାମାନେ ନିଜ ନିଜର ମତ ରଖିଥିଲେ। ଉପସ୍ଥିତ ମାଆମାନଙ୍କ ମଧ୍ୟରୁ ଅଧିକାଂଶ ମା ସେମାନଙ୍କର ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ଭଲରେ ରହିବ ତା ଉପରେ ସେମାନେ ଗୁରୁତ୍ୱ ଦେବେ ବୋଲି ମତ ରଖିଥିଲେ। ପରେ ସରକାରଙ୍କ ସ୍କୁଲ ବ୍ୟାଗରେ ପିଲାମାନେ ଯେମିତି କମ୍ କରି ବହି ଖାତାର କଟକଣା ଉପରେ ଅବଗତ କରାଯିବା ସହିତ ସଡ଼କ ସୁରକ୍ଷା, ଛାତ୍ରଛାତ୍ରୀମାନଙ୍କ ଆଧାର ପଞ୍ଜୀକରଣ ବିଷୟରେ ସୂଚନା ଦିଆଯାଇଥିଲା। ଶେଷରେ ରାଜେଶ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।